ଓଁଶ୍ରୀ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ଆଜି ଏକ ଝୋଟି ପ୍ରତିଯୋଗିତା ବା ମୁରୁଜ ପ୍ରତିଯୋଗିତାର ଆରମ୍ଭ କରାଯାଇଥିଲା। ସକାଳ 7ଟାରୁ ସବୁ ଅଭିଭାବକମାନେ, ଅଭିଭାବିକାମାନେ ଆସିଥିଲେ। ଅଭିଭାବକମାନେ ସୁନ୍ଦର ସୁନ୍ଦର ଝୋଟି ବା ମୁରୁଜ ତିଆରି କରିଛନ୍ତି, ଯେଉଁଟା ଆମର ଓଡ଼ିଆ ଧର୍ମର ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖିବା ପାଇଁ ଏହି ପ୍ରତିଯୋଗିତା କରାଯାଇଥିଲା ଏବଂ ତାଙ୍କ ମଧ୍ୟରେ ଥିବା, ମା ମାନଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାକୁ ବିକଶିତ କରିବା ପାଇଁ, ସାମ୍ନାକୁ ଆଣିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ଏବଂ ସେମାନଙ୍କୁ ଗୋଟେ ଏଣ୍ଟରଟେନ୍ କରିବା ପାଇଁ ଏ ବିଦ୍ୟାଳୟ ତରଫରୁ ଗୋଟେ ଛୋଟିଆ ପ୍ରୟାସ କରାଯାଇଥିଲା। ଆସନ୍ତୁ, ଆମ ସହିତ ଅଛନ୍ତି ଏହି ବିଦ୍ୟାଳୟର ଅଭିଭାବିକା ମାନେ, ଯେଉଁମାନେ କି ଆଜି ଏହି ମୁରୁଜ ପ୍ରତିଯୋଗିତାରେ ଭାଗ ନେଇଥିଲେ। କେମିତି ଲାଗିଲା ପ୍ରତିଯୋଗିତା ଏବଂ କ'ଣ ସେ ବନେଇଛନ୍ତି, କ'ଣ ସବୁ ବ୍ୟବହାର କରିଛନ୍ତି ଏବଂ ଏହି ବିଦ୍ୟାଳୟରେ ସେ ଏହି ପ୍ରତିଯୋଗିତାରେ ଭାଗ ନେଇ କେତେ ଖୁସି ଅଛନ୍ତି, ସେ ବିଷୟରେ ବୁଝିବା। ମ୍ୟାଡ଼ାମ, କ'ଣ କହିବେ, ଯେତେବେଳେ ଆପଣ ଏଇ ବିଦ୍ୟାଳୟରେ ଆପଣଙ୍କ ଶିଶୁଟି ପଢୁଛି, ତା ସହିତ ଗୋଟେ ଅଭିଭାବିକା ମାନଙ୍କ ମଧ୍ୟରେ ଗୋଟେ ପ୍ରତିଯୋଗିତା କେମିତି ଦେଖୁଛନ୍ତି?
ଏ ବିଦ୍ୟାଳୟରେ ମୋ ପୁଅ ପଢ଼ୁ, ମିସ୍ ମାନଙ୍କର ଯେଉଁ ତାଙ୍କ ପ୍ରତି ସ୍ନେହ ମମତା ଅଛି ବହୁତ, ଯେଉଁଟାକି ଆମେ ଭାବି ବି ନଥିଲୁ ଯେ ଏଠି ମିସ୍ ମାନଙ୍କ ତାଙ୍କୁ, ଆମେ ତ ଘରେ ତାଙ୍କୁ ଦେଖାଶୁଣା ସେ ଗୋଟେ ମା ରୂପରେ, ଏଠି କିନ୍ତୁ ସେ ତାଙ୍କର ଗୋଟେ ସେକେଣ୍ଡ ମା ପରି ତାଙ୍କର ଯତ୍ନ ନେଉଛନ୍ତି, କରୁଛନ୍ତି। ଆଉ ବାକି ହେଲା ଆମକୁ ସେ ମାନେ ତାଙ୍କର ଗାର୍ଡ଼ିଆନ୍ସ ନୁହେଁ, ନିଜ ଭଉଣୀ ପରି ଦେଖୁଛନ୍ତି ମଧ୍ୟ। ତାଙ୍କର ଯେଉଁ ସ୍ନେହ ମମତା ଆଉ ପ୍ରତିଯୋଗିତାରେ ସେ ବହୁତ ଖୁସି ଲାଗିଲା ଆଜ୍ଞା।
ପ୍ରତିଯୋଗିତା ଆସିକି କେମିତି ଲାଗିଲା? କ'ଣ ବନେଇଲେ?
ମୁଁ ଆଜ୍ଞା ଜଗନ୍ନାଥ ବନେଇଛି।
କ'ଣ ଲାଗୁଛି, ପ୍ରାଇଜ ମିଳିବ?
ବହୁତ ସେଇଟା ତ ଆଜ୍ଞା କହିପାରିବନି, ବହୁତ ଲୋକ ଭାଗ ନେଇଛନ୍ତି, ସେଇଟା ଯଦି ଥିବ ଜିତିବାର ତ ନିଶ୍ଚୟ ଜିତିବ। ବହୁତ ଖୁସି ଲାଗୁଛି କିନ୍ତୁ ଆସିକିନା।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଛନ୍ତି ଆଉ ଜଣେ ଅଭିଭାବିକା, ପଚାରି ବୁଝିବା। ମ୍ୟାଡ଼ାମ, ଆପଣଙ୍କ ପରିଚୟ, ନାଁଟା?
ସ୍ମିତାରାଣୀ ନାୟକ, ଶ୍ରଦ୍ଧାଞ୍ଜଳି ମୁଦୁଲି, କ୍ଲାସ୍ 3ରେ ପଢ଼ୁଛି।
କ'ଣ କହିବେ, ଆଜି ଆପଣ ଆସିଥିଲେ ଝୋଟି, ସରି, ଯୋଉ ମୁରୁଜ ପ୍ରତିଯୋଗିତା ଭାଗ ନେଲେ, ମୁରୁଜ ପ୍ରତିଯୋଗିତାରେ କ'ଣ କରିଛନ୍ତି?
ଗଣେଶ କରିଛି ଆଉ କାର୍ତ୍ତିକ।
କିଏ ଗଣେଶ? କିଏ?
ଗଣେଶ ଶିବଙ୍କ ପୁତ୍ର।
ଖାଲି?
ନାଇଁ, ତାଙ୍କର ଆଉ କାର୍ତ୍ତିକଙ୍କର ମୟୂର ବାହନ କରିଛି, ବାକି ମିକ୍ସ କରିକିରି କରିଛି।
ଆଉ କ'ଣ ପରିଚୟ? କେମିତି ଲାଗିଲା ଆଜି ପ୍ରତିଯୋଗିତା?
ପ୍ରତିଯୋଗିତା ତ ଆମର ପ୍ରତ୍ୟେକ ବର୍ଷ ହେଉଛି। ମୁଁ କେଉଁ ବର୍ଷ ଭାଗ ନେଇପାରୁଛି, କେଉଁ ବର୍ଷ ନେଇପାରୁନି। ତ ଏ ବର୍ଷ ମୁଁ ଭାଗ ନେଇଛି, ଖୁସି ଅଛି।
କ'ଣ ଲାଗୁଛି, ପ୍ରାଇଜ ମିଳିବ?
ସେଇଟା ତ ଜଜେସ୍ ମାନଙ୍କ ହାତରେ ଅଛି ଆଉ ଆପଣମାନଙ୍କ ହାତରେ ଅଛି।
ମୋ ହାତରେ। ମ୍ୟାଡ଼ାମ, କ'ଣ ପରିଚୟଟା ଆପଣଙ୍କ, ନାଁଟା?
ନମସ୍କାର, କୁସୁମାଞ୍ଜଳି ନାୟକ।
କୋଉ ଶ୍ରେଣୀରେ ପଢୁଛି ଆପଣଙ୍କ ଶିଶୁ?
କ୍ଲାସ୍ 1।
କ'ଣ କହିବେ, ଆଜି ପ୍ରତିଯୋଗିତାରେ ଆସିଥିଲେ, ମୁରୁଜ ପକେଇଲେ, କେମିତି ଲାଗିଲା ଆଜି?
ବହୁତ ଖୁସି ତ ଲାଗୁଛି। ତ ମା ମାନଙ୍କର ଏଇ ଯେଉଁ ପ୍ରତିଭା ଗୁଡ଼ା ଲୁଚି ରହିଯାଉଥିଲା, ସେସବୁ ମାନେ ବିକଶିତ ହେଉଛି, ମାନେ ଏଇସବୁ ତରଫରୁ ବିକଶିତ ହେଇଯାଉଛି।
ଗୋଟେ କମ୍ପିଟିସନ ଆରମ୍ଭ ହେଇଛି ମା ମାନଙ୍କର, କିଏ ଭଲ?
ଆମ କମ୍ପିଟିସନ୍ ହେଇଛି। ମୁଁ ବି ଆର ବର୍ଷ ନେଇଥିଲି, ଭାଗ ନେଇଥିଲି, ସେକେଣ୍ଡ ପ୍ରାଇଜ୍ ପାଇଥିଲି। ତ ମୋତେ ବି ବହୁତ ଖୁସି ଲାଗୁଛି।
କେତେ ଆଶାବାଦୀ ଏଥର ପାଇଁ? ଏଥର ପାଇଁ କେତେ ଆଶାବାଦୀ?
ଏଥରକ ବି ଆଶା ଅଛି ଜଜ୍ ମାନଙ୍କ ଉପରେ।
ଆପଣ ଭଲ କରିଛନ୍ତି?
ଲାଗୁଛି
ଲାଗୁଛି ଭଲ କରିଛନ୍ତି।
ଆଜ୍ଞା।
କ'ଣ ତିଆରି କରିଛନ୍ତି?
ଝୋଟି
ଝୋଟି ଗଡ଼ା କରିଛନ୍ତି।
ତ ମୋତେ ଏଇଟା ଖୁସି ଲାଗୁଛି କି ମା ମାନଙ୍କର ଯେଉଁ ପ୍ରତିଭା ଗୁଡ଼ା ସବୁ ଆମର ବଣମଲ୍ଲୀ ବନ ଫୁଟି ବଣେ ଗଲା ଭଳିଆ ଯେମିତି ଏବେ ଆମର ସବୁ ଥିଲା, ଏଇସବୁ ଆମର ଆମ ଭିତରେ ଯେଉଁ ପ୍ରତିଭାଟା ଥିଲା ଲୁଚି ରହୁଥିଲା, ତ ଏହା ଦ୍ୱାରା ହିଁ ଆମେ ମାନେ କିଛି ଉପକୃତ ହେଇପାରୁଛୁ ଆଉ।
ଉପକୃତ ହେବେ?
ଆଜ୍ଞା।
ଆଗକୁ ଷ୍ଟେଟ୍ ଲେଭେଲ ଯିବେ, ନ୍ୟାସନାଲ ବି ଯିବେ?
ଆଜ୍ଞା, ଯାଇପାରିବୁ ମା ମାନେ କେବଳ ଖାଲି ଏତିକି।
ଠିକ ଅଛି, ବିଦେଶ ଯିବେ। ମ୍ୟାଡ଼ାମ, କ'ଣ କହିବେ, ଆପଣ ଆଜି ଯୋଉ ମୁରୁଜ ପ୍ରତିଯୋଗିତାକୁ ପରିଚାଳନା କରୁଥିଲେ, ମା ମାନଙ୍କୁ ଉତ୍ସାହିତ କରୁଥିଲେ, ମା ମାନେ ସବୁ ଯେତେବେଳେ ରଙ୍ଗ ଫଙ୍ଗ ଯେତେବେଳେ ଦଉଥିଲେ, ତାଙ୍କୁ କହୁଥିଲେ ଟିକେ ବଢିଆ କରି ବନାଅ, ଆଜି ଯାହା ହେଲେ ଗୋଟେ ହେଇଯାଉ।
ମୁଁ ହେଉଛି ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁକାନ୍ତି ଛତା। ଆକ୍ଚୁଆଲି ଆମର ଆଜି ଯେତେ ମା ମାନେ ପ୍ରତିଯୋଗିତାରେ ଭାଗ ନେଇଥିଲେ, ପ୍ରଥମ, ଦ୍ୱିତୀୟ, ତୃତୀୟ ସେଇଟା ତ ଆମର ଗୋଟେ ରହିଛି, ଆମେ ତାଙ୍କୁ ପରମ୍ପରା ନିୟମ ଅନୁସାରେ ତାଙ୍କୁ ଆମେ କରିବା। କିନ୍ତୁ ମୁଁ ଗୋଟେ ମାନେ ଶିକ୍ଷୟିତ୍ରୀ ହିସାବରେ କହିବି ଆଉ ଜଣେ ମା ହିସାବରେ ବି କହିବି, ଆଜି ସବୁ ମା ମାନେ ହେଉଛନ୍ତି ୱିନର। କେହି କାହାଠୁ କମତି କରିନାହାନ୍ତି। ସମସ୍ତେ ମାନେ ୱାନ୍ ସେ ମାନେ ଏକ ସେ ବଢ଼କର ଏକ ଆଉ ପୁରା ସୁପର ସେ ସୁପର। Thank you.
Madam, ଯେତେବେଳେ ଜଜେସ୍ ଜଜ୍ କରୁଥିଲେ, ସମସ୍ତେ ଦେଖୁଥିଲେ, ଆପଣ ଲାଗିନଥିଲା ତ ଯେ ସମସ୍ତେ ଭଲ କରିଛନ୍ତି, ସମସ୍ତେ ୱିନର, କାହାକୁ ବାଛିବେ, ଏମିତି ଦ୍ୱନ୍ଦ୍ୱରେ ପଡ଼ିନାହାନ୍ତି?
ଦ୍ୱନ୍ଦ୍ୱ ତ ନିଶ୍ଚିତ ପଡ଼ିବା କଥା। ବହୁତ ଭଲ କରିଛନ୍ତି ସମସ୍ତେ। ତା ଭିତରୁ ଯେ ପ୍ରଥମ, ଦ୍ୱିତୀୟ, ତୃତୀୟ ବାଛିବା କଷ୍ଟକର, କାହିଁକିନା ସମସ୍ତଙ୍କର ଆଜିର ଏଇ ମୁରୁଜ କାର୍ଯ୍ୟକ୍ରମ ବହୁତ ଚିତ୍ତାକର୍ଷକ ହେଇଛି। ଆଉ ଆଜି ଯେଉଁ ମାଆମାନେ ପକେଇଛନ୍ତି, ତ ତାଙ୍କ ଭିତରୁ ସମସ୍ତେ ହିଁ କରିଛନ୍ତି। ସମସ୍ତେ ପ୍ରାଇଜ୍ ପାଇବାର ହକଦାର, କିନ୍ତୁ ଆମକୁ ଯେହେତୁ ଜଜ୍ ହିସାବରେ ବାଛିବାର ଗୋଟେ ପ୍ରକ୍ରିୟା ରହିଥିଲା, ତେଣୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଏମିତି 19-20ରେ ହେଇଛି। ନହେଲେ ସମସ୍ତେ ବହୁତ ଭଲ କରିଛନ୍ତି ଏବଂ ମୋ ପକ୍ଷରେ ପ୍ରଥମ, ଦ୍ୱିତୀୟ, ତୃତୀୟ ବାଛିବା ବି କଷ୍ଟକର ହେଇଛି।
କ'ଣ କହିବେ ତାଙ୍କୁ?
ତାଙ୍କୁ ବହୁତ ବହୁତ ମାନେ ବଧେଇ ଜଣେଇବି, ତାଙ୍କୁ ବହୁତ ପ୍ରଶଂସା କରିବି, ମୋ ତରଫରୁ ଧନ୍ୟବାଦ ଦେବି।
ଆପଣ ଲାଗୁନି ଏଇ ଭଳିଆ ଆପଣ ଗୋଟେ ଜଜ୍ ହିସାବରେ ଆପଣ ଲାଗୁନି ଯେ ଏଇ ପ୍ରତିଯୋଗିତା ଗୋଟେ ଷ୍ଟେଟ୍ ଲେବୁଲ, ନ୍ୟାସନାଲ ଲେବୁଲ ଗୋଟେ ହବା କଥା?
ନିଶ୍ଚିତ, ଏ ତ ପରମ୍ପରାର କଥା। ଯେହେତୁ ଆମର ଓଡ଼ିଆ ସଂସ୍କୃତି, ଓଡ଼ିଶାରେ ଯେହେତୁ ଆମେ ରହୁଛୁ, ଓଡ଼ିଆ ସଂସ୍କୃତିରେ ଏସବୁ ଷ୍ଟେଟ୍ ଲେବୁଲ୍ ଯିବା ନିହାତି ଦରକାର। ମାନେ ଆମ ସର୍ବଭାରତୀୟ ସ୍ତରରେ ବି ମୁରୁଜ ପ୍ରତିଯୋଗିତା ହେବା ବି ଦରକାର। ଆଉ ଆମ ମା ମାନେ ବି କେଉଁଥିରେ କମ୍ ନୁହନ୍ତି ଯେ ଅଭିଭାବିକା ମାନେ ଯେଉଁମାନେ ଆଜି ମୁରୁଜ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ, ସେମାନେ କେଉଁଥିରେ ବି କମ୍ ନୁହନ୍ତି। ସେମାନେ ମାନେ ଆମର ଇଣ୍ଟରନ୍ୟାସନାଲ ସ୍ତରରେ ଯିବା ପାଇଁ ବି ରେଡ଼ି। ତେଣୁ
ବହୁତ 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 ଧନ୍ୟବାଦ। ବଢ଼ିଆ କଥା କହିଲେ, ଇଣ୍ଟରନ୍ୟାସନାଲ ଯିବା। ଧନ୍ୟବାଦ। ମ୍ୟାଡ଼ାମ, କ'ଣ କହିବେ? ଏମିତି ଗୋଟେ ପ୍ରତିଯୋଗିତା, ନିଆରା ପ୍ରତିଯୋଗିତା ପ୍ରାୟ ସ୍କୁଲ ଆମେ ଦେଖୁନୁ, କିନ୍ତୁ ଆପଣଙ୍କ ବିଦ୍ୟାଳୟରେ କରାଯାଉଛି, କ'ଣ ପାଇଁ?
ଆମର କହିଲି ଓଡ଼ିଆ ଜାତି, ଆମର ଓଡ଼ିଆ ଜାତିର ଯିଏ ପ୍ରାଣର ଦେବତା ଜଗନ୍ନାଥ। ଆପଣ ପ୍ରାୟ ମାର୍କ କରିଥିବେ, ଯେତେବେଳେ ଆମର ମୁରୁଜ ପ୍ରତିଯୋଗିତା ହୁଏ, ପ୍ରାୟ ଆମର ମା ମାନେ ଜଗନ୍ନାଥଙ୍କ ଚିତ୍ର କରିବାକୁ ଭଲ ପାଆନ୍ତି। ତେଣୁ ଓଡ଼ିଆ ଭାଷାରେ ଯେ ଓଡ଼ିଆ ଲୋକଙ୍କର ଯେହେତୁ ମନ ଭିତରେ ଗୋଟେ ଧାର୍ମିକ ପରମ୍ପରା ରହିଛି, ତେଣୁ ସେମାନେ ଭାବନ୍ତି ଏଇ ଧର୍ମ ଏ ପରମ୍ପରା ସବୁଦିନ ପାଇଁ ବଜାୟ ରହୁ, ସବୁଦିନ ପାଇଁ ବଞ୍ଚିକି ରହୁ। ତେଣୁ ଆମେ ସେଇଟାକୁ ଏଇଟା ଗୋଟେ ଆମେ ଫିଲ୍ଡ ତାଙ୍କ ପାଇଁ ତିଆରି କରୁଛୁ, ଗୋଟେ ପ୍ଲାଟଫର୍ମ ଦଉଛୁ।